ଶୁଭ ସକାଳ ପିଲାମାନେ, ଅନଲାଇନ୍ କ୍ଲାସ୍ରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଜଣା ଅଜଣା ବହିର 85 ପୃଷ୍ଠା ବାହାର କର। ଗତ କ୍ଲାସ୍ରେ ଆମେ କେଉଁମାନେ ଖାଦ୍ୟ ଖାଆନ୍ତି ସେମାନଙ୍କର ନାମ ଜାଣିଥିଲୁ, ଆଉ ଗୃହ କାର୍ଯ୍ୟ ଦେଇଥିଲି ଏମାନଙ୍କ ବ୍ୟତୀତ ଆଉ କେଉଁମାନେ ଖାଦ୍ୟ ଖାଆନ୍ତି। ସମସ୍ତେ ଲେଖିଥିବ। ଯଦି ଲେଖିନାହ ତାହେଲେ ସେମାନଙ୍କର ନାମ ଖାତାରେ ଲେଖିନିଅ। ସେମାନଙ୍କର ନାମ ହେଲା ହାତୀ, ବାଘ, ସିଂହ, ଠେକୁଆ, ମାଙ୍କଡ଼, କୁମ୍ଭୀର ଆଦି ସମସ୍ତ ସଜୀବ ଖାଦ୍ୟ ଖାଆନ୍ତି। ଆଚ୍ଛା ପିଲାମାନେ କହିଲ, ଗଛ ଖାଦ୍ୟ ଖାଏ କି ନାହିଁ? ଗଛ ତ ନିଜେ ନିଜେ ଚଳପ୍ରଚଳ ହୁଏ ନାହିଁ, ସେ ଗୋଟିଏ ଜାଗାରେ ଥାଏ। ହେଲେ ତୁମେ କ'ଣ ଭାବୁଛ, ଗଛ ଖାଦ୍ୟ ଖାଉଥିବ? ଆଚ୍ଛା, ତାର ଉତ୍ତର ଜାଣିବା ପାଇଁ ଆମକୁ ପରୀକ୍ଷାଟିଏ କରିବାକୁ ପଡ଼ିବ। ପ୍ରଥମେ ଦୁଇଟି ଚାରା ଗଛ ଆଣିବା। ଦେଖୁଛ, ଏଇଠି ଚାରା ଗଛ ଦେଖାଯାଉଛି, ଆଉ ଗୋଟିଏରେ ବି ଅଛି ଆଉ ଗୋଟିଏ ଚାରା ଗଛ। ଦୁଇଟି ଛୋଟ ଫୁଲକୁଣ୍ଡ ନେବା। ଫୁଲକୁଣ୍ଡ ରଖିଦେଇଛି। ଗୋଟିଏ ଫୁଲକୁଣ୍ଡରେ ମାଟି ରଖିବା ଓ ଅନ୍ୟଟିକୁ ଖାଲି ରଖିବା। ଯେଉଁ ଫୁଲ କୁଣ୍ଡରେ ମାଟି ଅଛି ସେଥିରେ ଚାରା ଗଛଟିକୁ ଲଗାଇଦେବା। ଯେଉଁ ଫୁଲ କୁଣ୍ଡରେ କିଛି ନାହିଁ ସେଥିରେ ଆଉ ଗୋଟିଏ ଚାରା ଗଛଟିକୁ ସେମିତି ଖାଲି ରଖିଦେବା। ଯେଉଁ ଫୁଲ କୁଣ୍ଡରେ ଚାରା ଗଛ ଲଗେଇଲୁ ସେଥିରେ ପ୍ରତିଦିନ ପାଣି ଦେବା। ଅନ୍ୟ ଫୁଲ କୁଣ୍ଡରେ ଥିବା ଚାରା ଗଛରେ ପାଣି କି ମାଟି କିଛି ଦେବା ନାହିଁ। ତାପରେ ତାକୁ 10 ଦିନ ପରେ ପ୍ରତ୍ୟେକ କୁଣ୍ଡର ଗଛକୁ ଲକ୍ଷ୍ୟ କରିବା। ମୁଁ ଏହି ପରୀକ୍ଷାଟିକୁ କିଛି ଦିନ ପୂର୍ବରୁ କରିଦେଇଛି, କାରଣ ଏହି ପରୀକ୍ଷା ଗୋଟିଏ ଦିନରେ ଜାଣିହେବ ନାହିଁ। ତେବେ ଦେଖ, ମାଟି ଥିବା କୁଣ୍ଡର ଚାରା ଗଛଟି ସତେଜ ହୋଇ ବଢ଼ୁଛି, ଆଉ ଅନ୍ୟ ଖାଲି କୁଣ୍ଡରେ ଥିବା ଚାରା ଗଛଟି ମରିଯାଇଛି। ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଯେ ଗଛ ମଧ୍ୟ ଖାଦ୍ୟ ଖାଏ। ଗଛ ତା'ର ଖାଦ୍ୟ ମାଟି ଓ ଜଳରୁ ପାଇଥାଏ। ଏବେ ତୁମର କାମ ହେଲା ସମସ୍ତେ ଘରେ ଏହି ପରୀକ୍ଷାଟିକୁ କରିବ। ଧନ୍ୟବାଦ।